ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବନ ବିଭାଗ ଦ୍ୱାରା ବାଲଦାସ ଗାଁରେ ଚଢ଼ାଉ। ଗାଁର ଜଣକ ଘରେ ବେଆଇନ କାଠ କାରବାର ହେଉଥିବା ଅଭିଯୋଗରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ, ପଟା, ଚଉକାଠ ଓ ଅର୍ଦ୍ଧନିର୍ମିତ ଝରକା ଜବତ କରାଯାଇଛି। କାଠ ବ୍ୟବସାୟୀ ରମାକାନ୍ତ ଧରୁଆ ଫେରାର ହୋଇଯାଇଥିବା ରେଞ୍ଜର ସୂଚନା ଦେଇଛନ୍ତି। କାଠ ଚୋରାଚାଲାଣ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ଏକ ଆପ୍ ପ୍ରସ୍ତୁତ ହୋଇଛି, ଯେଉଁଥିରେ କାଠ ବ୍ୟବସାୟୀଙ୍କ ବିରୁଦ୍ଧରେ ବନ ବିଭାଗକୁ ସୂଚନା ଦେଇହେବ। ତେଣୁ ସଚେତନ ନାଗରିକ ଭାବରେ ସୂଚନା ଦେବାକୁ ଅନୁରୋଧ କରିଛନ୍ତି ରେଞ୍ଜର।
ଯେତେବେଳେ ଖବର ଆସିଲା, ଆମେ ତ ଆମ ନଜର ରଖିଛୁ ବର୍ତ୍ତମାନ କିଏ କେଉଁଠି କ'ଣ କରୁଛି ତାର ନଜର ଆମେ ରଖିଛୁ। ତାପରେ ଆମର DFO Nitish Kumar ଏ ତାର ଉପରେ ବହୁତ ପଦକ୍ଷେପ, କଡ଼ା ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍। ଆମେ ଯେତେବେଳେ ପାଇଲୁ, ଯେତେବେଳେ ଜାଣୁ, ସାଙ୍ଗେ ସାଙ୍ଗେ ଆଜି ସକାଳେ ଆମେ ସେନେ ଚଢ଼ାଉ କରୁଥିଲୁ, ବାଲଦାସରେ ଚଢ଼ାଉ କରୁଥିଲୁ ଇଏ ରମାକାନ୍ତ ଧରୁଆ ଘରେ। କିନ୍ତୁ ସେ ଯେତେବେଳେ ଆମକୁ ଦେଖିଦେଲା, ସାଙ୍ଗେ ସେ ଫେଲାର ମାରିଲା। ତା ପାଖରେ କିଛି ପଟା ଏବଂ ଗଲା ଯେ ଘର ତିଆରି କବାଟ ଗୁଡ଼ାକ ଆମେ ଇଏ ଝରକା ଗୁଡ଼ାକ ସିଜ୍ କରିଛୁ।
ପୌର ଦୁର୍ନୀତିର ଅଭିଯୁକ୍ତ ହାଇଦ୍ରାବାଦରୁ ଗିରଫ ହେବା ପରେ ଢେଙ୍କାନାଳ ଭିଜିଲାନ୍ସ କୋର୍ଟରେ ହାଜର। ପୌର ସଂସ୍ଥାରେ 77,94,709 ଟଙ୍କାର ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ କଲେକ୍ଟର ସନ୍ତୋଷ କୁମାର ରାଉଳ କଟକ ଭିଜିଲାନ୍ସ ବିଭାଗ ଦ୍ୱାରା ହାଇଦ୍ରାବାଦ ସ୍ଥିତ ନିଜର ଜଣେ ସମ୍ପର୍କୀୟଙ୍କ ଘରୁ ଧରାପଡ଼ିଥିଲେ। ସାଲେପୁର ବ୍ଲକ ମହାଜନପୁର ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଅନିୟମିତତାକୁ ନେଇ ବ୍ଲକ ଜେଇ ଓ ଆସିଷ୍ଟାଣ୍ଟ ଜେଇଙ୍କୁ ଘେରିଲେ ସରପଞ୍ଚ ଏବଂ ପଞ୍ଚାୟତବାସୀ। ଗାଁର ବିକାଶମୂଳକ କାର୍ଯ୍ୟରେ ଏହି ଦୁଇ ଜଣ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରି ଦୁଇ ଜଣଙ୍କୁ ଘେରିଥିଲେ ଲୋକେ। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେର ସେଠାରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ।
ଘଟଣା ଆଜି ଆମ ପଞ୍ଚାୟତର ଯେଉଁ ଜେଇ ଅଛନ୍ତି ହୋତା ମ୍ୟାଡ଼ାମ୍, ପଞ୍ଚାୟତରେ ଆମର 4-5ଟା କାମ ହେଲାଣି, ତା ବିଲ୍ ଏପର୍ଯ୍ୟନ୍ତ ହେଇନି କି ଜେଇକି ଡାକିଲେ ବି ପଞ୍ଚାୟତ ଟୋଟାଲ ଆସୁନାହାନ୍ତି, ପୁଣି ଅନ୍ୟ କାମରେ ଆସୁଛନ୍ତି। ଆମର କହିବା କଥା, ଆମ ପଞ୍ଚାୟତକୁ ଆସ, ବସିକି ଟିକେ କଥା ହେବା, କୋଉ ଯେଉଁ ସାଇନ୍ ଅଛି ତମର ସାଇନ୍ କର, ଆମର ବିଲ୍ ହବ, ଆମର କାମ ହବ।
ପଞ୍ଚାୟତର ଆଜିକି 2-1.5 ବର୍ଷ ହେଲାଣି କୌଣସି କାର୍ଯ୍ୟ ପାଇଁ ବ୍ଲକ ଅଫିସରମାନେ କୋଅପରେସନ୍ କରୁନାହାନ୍ତି। 10 ଥର ସରପଞ୍ଚ ଯାଇକିନି ସେଠି ଅନଶନ କଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ କରାଯାଉନାହିଁ।
କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଜିରିଡାମାଳି ରଘୁନାଥଜୀଉ ଉଚ୍ଚ ବିଦ୍ୟାଳୟରେ ନିମ୍ନମାନର କାମ ଚାଲିଥିବା ଅଭିଯୋଗ। ଏନେଇ ଗ୍ରାମବାସୀଙ୍କ ଦ୍ୱାରା ବିରୋଧ କରାଯାଇଛି। ସ୍କୁଲ କାମ ବନ୍ଦ କରିବା ସହିତ ଏପରି ନିମ୍ନମାନର କାମ ନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବଲାଙ୍ଗୀରରେ ଗ୍ରାମୀଣ ଡାକ ସେବକଙ୍କ ଧାରଣା। ମୁଖ୍ୟ ଡାକଘର ଆଗରେ ଧାରଣାରେ ବସିଛନ୍ତି ଗ୍ରାମୀଣ ଡାକ ସେବକ ସଂଘ। ଏହି ଆନ୍ଦୋଳନରେ ଆନ୍ଦୋଳନକାରୀଙ୍କ ସହିତ ସାମିଲ ହୋଇଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। କମ୍ ଦରମା ପରେ ବି କେନ୍ଦ୍ର ସରକାର ତାଙ୍କର ପେନ୍ସନ ବ୍ୟବସ୍ଥା କରିନାହାନ୍ତି, ତେଣୁ ସେମାନଙ୍କ ଦାବି ମାନିନେବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି।
ଏବଂ 2,72,000ରୁ ଉର୍ଦ୍ଧ୍ୱ ଗ୍ରାମୀଣ ଡାକ, ଆମର ଗ୍ରାମୀଣ ଡାକ ସେବକ GDS କାମ କରୁଛନ୍। ତାର ତୁଳନାରେ ଗ୍ରାମୀଣ ଡାକ ସେବକମାନଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ ନି ଦିଆଯିବାର, TADA ନି ମିଲବାର, ମେଡିକାଲ ଆଲାଉନ୍ସ କି ମେଡିକାଲ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଇନଭଲ୍ଭ ନି ହେବାର ଏବଂ ଏଜୁକେସନାଲ ଆଲାଉନ୍ସ ବି ନି ଦେବାର, 180 ଦିନର ଲିଭ୍ ସରେଣ୍ଡର ବି ଦିଆ ନି ଯିବାର, ପେନସନର ବି ସୁବିଧା ନାଇଁନ। ଆମର GDS ମାନଙ୍କର ଯେତେ ଦାବି ଅଛେ, ନ୍ୟାଯ୍ୟ ଦାବି ଅଛେ, ଜେନୁଇନ୍ ଡିମାଣ୍ଡ ଅଛି, ସେଇଟାକେ ଫୁଲଫିଲ୍ କରବାର କଥା।
ବରଗଡ଼ରେ ଜାଲ ଜାତିଗତ ପ୍ରମାଣପତ୍ର ତିଆରି କରି ଚାକିରି ଆବେଦନ କରିବା ଘଟଣା। ପୁଣି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଟଲି ପୋଲିସ। ପୂର୍ବରୁ ଏଥିରେ ସମ୍ପୃକ୍ତ 5 ଜଣଙ୍କୁ ଭଟଲି ପୋଲିସ ଗିରଫ କରିଥିଲା। ଭଟଲି ଥାନାରେ ଜଣେ ଆର୍ଆଇ ଓ ସରପଞ୍ଚଙ୍କ ସମେତ ମୋଟ 5 ଜଣ ଗିରଫ ହୋଇଥିବା ପ୍ରେସ୍ ରିଲିଜ ମାଧ୍ୟମରେ ସୂଚନା ଦେଇଛି ପୋଲିସ। ବ୍ରହ୍ମପୁର ସିଟି ମହାବିଦ୍ୟାଳୟ ପରିସରରେ ଅନ୍ତଃ ଗୁଣବତ୍ତା ଆଶ୍ୱାସନା ପ୍ରକୋଷ୍ଠ ତରଫରୁ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ। ରାଜନୀତିକ ପୃଷ୍ଠଭୂମିରେ ଶିକ୍ଷା ଏକ ଅନୁଶୀଳନ ଶୀର୍ଷକ ଆଲୋଚନା ଚକ୍ରରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅନିତା କୁମାରୀ ପଣ୍ଡା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୋପବନ୍ଧୁ ଦାସ ଯୋଗ ଦେଇଥିଲେ। ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଭଣା ଓ ବରଜଦେଉଳିଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଠାରେ ସୁନାମି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ ଓ ବାହାନଗା ବ୍ଲକର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ଓଷ୍ଟମାର ସାଧାରଣ ପରିଚାଳକ ଯୋଗଦେଇ ସୁନାମି ପରିଚାଳନା ଉପରେ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ଏଥିରେ ଆଶା, ଅଙ୍ଗନବାଡି କର୍ମୀଙ୍କ ସମେତ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ।
ତ କମ୍ୟୁନିଟି ଲେଭେଲକୁ ମେସେଜ ପଠାଇବାର ବିଭିନ୍ନ ପ୍ରକାର ସିଷ୍ଟମ୍ ଅଛି। ତ ମେସେଜ ଏଠି ୱାନ୍ସ ପହଞ୍ଚିଲା ପରେ ତୁରନ୍ତ ଆମେ ଯେମିତି ଆମର ଇଭାକୁଏସନ୍ ମ୍ୟାପ୍ ହେଇଥିବ, ତ ସେଇ ହିସାବରେ ଲୋକମାନଙ୍କୁ ତୁରନ୍ତ ମେସେଜ ପହଞ୍ଚେଇବୁ ଯେକୌଣସି ଗୋଟେ ମାଧ୍ୟମରେ। ସେ ଆମର ଯେମିତି EWDS tower ଅଛି, ଯେଉଁଟା ସାଇରେନ୍ ବାଜେ କିମ୍ବା ମେଗାଫୋନ୍ କିମ୍ବା ଶଙ୍ଖ କିମ୍ବା ଘଣ୍ଟା, ଯେକୌଣସି ମାଧ୍ୟମରେ ଲୋକମାନଙ୍କୁ କ'ଣ କରିବୁ, ମେସେଜ ପହଞ୍ଚେଇ ଦେବୁ ସଙ୍ଗେ ସଙ୍ଗେ ଏବଂ ଲୋକମାନଙ୍କୁ ତୁରନ୍ତ ଗୋଟେ ଜାଗାରେ ଯେଉଁଟା ସମସ୍ତଙ୍କୁ ସୁବିଧା ହେଉଥିବ ସେଇ ଜାଗାରେ ଆସି ପହଞ୍ଚିବା ପାଇଁ ଲୋକମାନଙ୍କୁ ଆଗରୁ ବୁଝେଇ ଦିଆଯାଇଥିବ।
ଚଳିତ ବର୍ଷ ଦୁର୍ଗାପୂଜା ଉପଲକ୍ଷେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ବୈଠକରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଭସାଣି ବେଳେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବା ସହିତ ଲେଜର ଲାଇଟ୍ ଓ ଶବ୍ଦ ପ୍ରଦୂଷଣ ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ବାଲେଶ୍ୱର ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
जो ଆପଣ ଜାଣୁଛନ୍ତି, ବାଲେଶ୍ୱରରେ ବହୁତ ଶୃଙ୍ଖଳିତ ଭାବରେ ସବୁବେଳେ ସବୁ ଫେଷ୍ଟିଭାଲ୍ସ ପାଳନ ହେଉଛି, ସବୁ ବହୁତ କୋଅପରେଟ୍ କରୁଛନ୍ତି। ବଟ୍ ଆମର ଦୁର୍ଗା ପୂଜା ହେଉଛି ସବୁଠୁ ବଡ଼ ଫେଷ୍ଟିଭାଲ जो କି ବାଲେଶ୍ୱରରେ ହେଉଛି। ତ ଆମର ତ ସେମିତି 350ରୁ ଅଧିକା ମେଣ୍ଢ ହେଉଛି, ବଟ୍ ଯେଉଁ ଆମର ପ୍ରୋସେସନ୍ ଅଛି ସେଠି ପାଖାପାଖି 100 ଆରାଉଣ୍ଡ ମେଣ୍ଢ ରହୁଛି, କେବେ 96, କେବେ 97। ଆମେ ତାହାର ଡେଟ୍ସ ଆଜି ଫିକ୍ସ କରିଦେଇଛୁ କି 24ରେ ଆମର ଲାଷ୍ଟ ଇଏ ଅଛି, ତାପରେ 25ରେ ଆମେ ତାକୁ ପ୍ରୋସେସନ୍ କରିବୁ। ଯେଉଁ ବାହାର ସିରିଏଲ୍ ହେଇଥିଲା, ସେ ମେଣ୍ଢ ସକାଳେ ବାହାରିଲେ ନାହିଁ ତାଙ୍କର ଟାଇମ୍ରେ, ତ ସେଥିପାଇଁ ଏ ବର୍ଷ ଆମେ ଟିକେ ଷ୍ଟ୍ରିକ୍ଟଲି ସକାଳେ 8ଟା ବେଳେ କେମିତି ମେଣ୍ଢ ବାହାରିବ ସେଟା ପାଇଁ ଚେଷ୍ଟା କରିବୁ।
ଖୋର୍ଦ୍ଧା ଜଟଣୀ 10 ନମ୍ବର ୱାର୍ଡରେ ଥିବା ଏକ ପାର୍କ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ସ୍ଥାନୀୟ ଲୋକଙ୍କ ଦାବି ପରେ 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଏହି ପାର୍କର ପୁନରୁଦ୍ଧାର କରାଯାଇଛି। ଏହା ସହିତ ଏହାର ନାମ ପରିବର୍ତ୍ତନ କରାଯାଇ ବିଜୁ ପଟ୍ଟନାୟକ ପାର୍କ ନାଁରେ ଉଦ୍ଘାଟନ କରାଯାଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ପୌରାଧ୍ୟକ୍ଷ ଅନନ୍ତ ବେହେରାଙ୍କ ସମେତ ପ୍ରଶାସନିକ ଅଧିକାରୀ ଏବଂ ଅନେକ ରାଜନେତା ଉପସ୍ଥିତ ଥିଲେ।
ଏ ମ୍ୟୁନିସିପାଲିଟି ତରଫରୁ ଇଏ ଯେଉଁ ବହୁତ ଭଲ ପାର୍କ ହେଇଛି। ଏ ପାର୍କରେ ଆପଣ ଦେଖିବ ଛୋଟ ଛୁଆ ପାଇଁ କିଡ୍ସ ପ୍ଲେଇଂ ଜୋନ୍ ଅଛି, ଦେନ୍ ୟୁଥ୍ ପାଇଁ ଓପନ୍ ଜିମ୍ ବି ଅଛି ଆଣ୍ଡ ସିନିୟର ସିଟିଜେନ୍ସ ପାଇଁ ଭଲ ୟୋଗା କରିବା ପାଇଁ ବି ଗୋଟେ ପ୍ଲାଟଫର୍ମ ହେଇଛି ଆଣ୍ଡ ୱାକିଂ କରିବା ପାଇଁ ବି ୱାକିଂ ଟ୍ରାକ୍ ହେଇଛି।
ପାର୍କଟି ଉଦ୍ଘାଟନ ହେଇଛି ଆମ ଜିଲ୍ଲାପାଳଙ୍କ ମହୋଦୟଙ୍କ ଦ୍ୱାରା। ନାଁ ହେଉଛି ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ। ଏଥିରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ବ୍ୟୟ ଅଟକଳରେ ଇଏ ହେଇଛି। ଏଠି ସମସ୍ତ ବର୍ଗଙ୍କୁ ଆଖି ଆଗରେ ରଖିକି ଏ ପାର୍କଟି କରାହେଇଛି, ଛୋଟ ପିଲାଙ୍କଠୁ ଧରି ଯୁବକ, ବୟସ୍କ ସମସ୍ତଙ୍କ ପାଇଁ।
ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଓ ବାଙ୍ଗିରିପୋଷି ଥାନା ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଥାନା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସଚେତନତା ଅଭାବରୁ ଡିଜିଟାଲ ଯୁଗରେ ସାଇବର କ୍ରାଇମ୍ କିପରି ବୃଦ୍ଧି ପାଉଛି ଏବଂ ସେଥିରୁ କିପରି ସୁରକ୍ଷିତ ହେବା ସେ ବିଷୟରେ କହିଥିଲେ।
2 ଅକ୍ଟୋବରରୁ ସାରା ଓଡ଼ିଶାରେ ଆମର ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ଏହା ଓଡ଼ିଶା ସରକାରଙ୍କର ଏକ କାର୍ଯ୍ୟକ୍ରମ, ଯାହାକୁ କି ପୋଲିସ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଆମେ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଯେମିତିକି ସ୍କୁଲ, କଲେଜ ଆଉ ତଥା ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ନେଇ ଏ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଆଉ ଆଜି ତୃତୀୟ ଦିବସରେ ଆମର ଝାଡ଼ପୋଖରିଆର ସୀମାନ୍ତ ଡିଗ୍ରୀ କଲେଜରେ ଏଇ ଆମର ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ ଆମେ ସଚେତନ କଲୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ କଟକରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେପି ପକ୍ଷରୁ କଟକ ଦୋଳମୁଣ୍ଡାଇ ଶ୍ରୀଜଗନ୍ନାଥ ମନ୍ଦିରରୁ ବିଶାଳ ପଦଯାତ୍ରା ସହିତ ଘରୁ ଘରୁ ମାଟି ସଂଗ୍ରହ କରାଯାଇଥିଲା। ପଦଯାତ୍ରାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବରିଷ୍ଠ ନେତା ନୟନ କିଶୋର ମହାନ୍ତିଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀମାନେ ଯୋଗଦେଇ ମାଟି ସଂଗ୍ରହ କରିଥିଲେ।
ମୋ ମାଟି ମୋ ଦେଶ ପରିକଳ୍ପନା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଅଭିନବ ପରିକଳ୍ପନା। ଭାରତବର୍ଷର 140 କୋଟି ଲୋକଙ୍କୁ ଏକ ଆତ୍ମା, ଏକ ସୂତ୍ର, ଏକ ସମରସତା, ଏକ ସମତା ଭିତରେ ସମସ୍ତଙ୍କୁ ବାନ୍ଧିବା ପାଇଁ ଇଏ ଭାରତବର୍ଷର ତ୍ୟାଗ, ତପସ୍ୟା, ବଳିଦାନ ଦ୍ୱାରା ଯେଉଁମାନେ ଶହୀଦ ହେଇଛନ୍ତି ସେମାନଙ୍କୁ ସ୍ମରଣ କରିବା ପାଇଁ ଦିଲ୍ଲୀରେ ଅମୃତ ବାଟିକା ନିର୍ମାଣ ହେଉଛି।
ପୂର୍ବତନ ମନ୍ତ୍ରୀ ତଥା ନିଶ୍ଚିନ୍ତ କୋଇଲିର ବିଶ୍ୱକର୍ମା ଭାବରେ ପରିଚିତ ସ୍ୱର୍ଗତ କାଳନ୍ଦୀ ବେହେରାଙ୍କ 84ତମ ଜୟନ୍ତୀ ପାଳିତ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନେମାଳଠାରେ ଥିବା ସ୍ୱର୍ଗତ କାଳନ୍ଦୀ ବେହେରାଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ସଂଗଠକ ଓ କଟକ ସଦର ବିଜେଡି ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ ସହିତ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବିଜେଡି କର୍ମୀମାନଙ୍କ ସହିତ ବୁଦ୍ଧିଜୀବୀମାନେ ସାମିଲ ଥିଲେ।
ପ୍ରଫେସର କାଳିନ୍ଦୀ ବେହେରା, ଯିଏକି ଜଣେ ଖାଲି ରାଜନୈତିକ ବ୍ୟକ୍ତି ନଥିଲେ, ଜଣେ ସୁସାହିତ୍ୟିକ, ଜଣେ ସଂଗଠକ, ଜଣେ ଦରଦୀ ମଣିଷ, ତାଙ୍କର ଆଜି ପବିତ୍ର ଜନ୍ମଦିନ। ସେ ଅବସରରେ ଆମର ଏ ଦ୍ୱୀପାଞ୍ଚଳରୁ ସମସ୍ତ ପଞ୍ଚାୟତରୁ ତାଙ୍କୁ ଭଲ ପାଉଥିବା ସମସ୍ତ ଲୋକ ଆଜି ଏଠି ଏକତ୍ରିତ ହୋଇଛନ୍ତି।
ଏ ଦ୍ୱୀପାଞ୍ଚଳ ନୁହେଁ, ସାଲେପୁରର ଯିଏକି ଥିଲେ ବିଶ୍ୱକର୍ମା ନାମରେ ନାମିତ ଥିଲେ ଅଧ୍ୟାପକ କାଳିନ୍ଦୀ ବେହେରା, ତାଙ୍କର ଯେଉଁ ନୀତି, ତାଙ୍କର ଯେଉଁ ଆଦର୍ଶ, ସେଥିରେ ଆମେ ଅନୁପ୍ରାଣିତ ହୋଇ ଆଜି କାର୍ଯ୍ୟ କରିଆସିଛୁ।